ନିର୍ଦ୍ଦୟ, ନୃଶଂସ, ନରହନ୍ତା, କ୍ଷମତାଶାଳୀ ବାପାର ଜହ୍ଲାଦ ପୁଅ, ଯୁକ୍ତିତର୍କରୁ ହତ୍ୟା ଉଦ୍ୟମ, ପ୍ରେମିକା ଉପରେ ଚଢ଼ାଇ ଦେଲା କାର୍। ଯେଉଁ ହାତ ତାକୁ ସାରା ଜୀବନ ସାଥ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ସେଇ ହାତ ତା ଗଳା ଚିପି ହତ୍ୟା କରିବାକୁ ପଛଘୁଞ୍ଚା ଦେଲାନି। ଅପର୍ଜାପ୍ତ ଟଙ୍କା ତାକୁ ଅନ୍ଧ ଆଉ ନିଜ ବାପାଙ୍କ କ୍ଷମତା ତାକୁ ପାଗଳ କରିଦେଇଥିଲା। ସ୍ଥିତି ଏମିତି ହେଲା ଯେ ପ୍ରେମିକାକୁ ପିଟିବା ପରେ ଗାଡ଼ି ଚଢ଼ାଇ ଜୀବନ ନେବାକୁ ଚେଷ୍ଟା କରିଥିଲା ପିଶାଚ ପ୍ରେମିକ, ଯାହାକୁ ନେଇ ଏବେ ମେଡିକାଲ ବେଡ୍ରେ ଛଟପଟ ହେଉଛନ୍ତି ପ୍ରେମିକା। ମହାରାଷ୍ଟ୍ର ଥାନେର ପ୍ରିୟାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ପୁରା ଦେଶକୁ ଦୋହଲାଇ ଦେଇଛି। ଏଭଳି ଏକ ଘଟଣା ଯାହାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ ଶବ୍ଦ। ପରସ୍ପର ଦୀର୍ଘ 5 ବର୍ଷ ଧରି ଭଲ ପାଉଥିଲେ। ପ୍ରେମିକ ଅଶ୍ୱଜିତ ବିବାହିତ ହୋଇଥିବା ଜାଣିବି ପ୍ରେମିକା ପ୍ରିୟା କରୁଥିଲେ ପ୍ରେମ, କାହିଁକିନା ପ୍ରେମିକ ଦେଇଥିଲା ପ୍ରତିଶ୍ରୁତି, ମୋ ବିବାହ ବିଚ୍ଛେଦ ହୋଇସାରିଛି, ମୁଁ ବର୍ତ୍ତମାନ କେବଳ ତମକୁ ବିବାହ କରିବି। ଡିସେମ୍ବର 11ରେ ଏକ ପାରିବାରିକ ଉତ୍ସବରେ ଅଶ୍ୱଜିତଙ୍କୁ ଭେଟିବା ପାଇଁ ଯାଇଥିଲେ ପ୍ରିୟା, କିନ୍ତୁ ସେଠାରେ ଅଶ୍ୱଜିତ ନିଜ ପତ୍ନୀଙ୍କ ସହ ଉପସ୍ଥିତ ଥିଲେ। ଏହା ଦେଖି ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପରେ ଅଶ୍ୱଜିତ ସେଠାରୁ ପଳାଇବାକୁ ଚେଷ୍ଟା କରୁଥିଲେ। ସେତେବେଳେ ପ୍ରିୟା ତାଙ୍କୁ ଅଟକାଇ କଥା ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରେମିକ କଥା ହେବା ତ ଦୂରର କଥା, ଆରମ୍ଭ କରିଦେଲା ଅତ୍ୟାଚାର। ଗାଲରେ ଚାପୁଡ଼ା ମାରିବା ସହ ଚୁଟି ଟାଣି ତଣ୍ଟିକୁ ଚିପି ମାରିଦେବାକୁ ଚେଷ୍ଟା କରିଥିଲା ପ୍ରେମିକ। ସ୍ଥିତି ଏମିତି ହେଲା ଯେ ଅଶ୍ୱଜିତ ଫୋପାଡ଼ି ଦେଇଥିବା ତାଙ୍କ ମୋବାଇଲ ଓ ବ୍ୟାଗ୍ ଆଣିବା ଲାଗି ସେ କାର୍ ନିକଟକୁ ଯିବାବେଳେ ତାଙ୍କ ଉପରେ କାର୍ ଚଢ଼ାଇ ଦେବାକୁ ଡ୍ରାଇଭରକୁ କହିଥିଲେ ଅଶ୍ୱଜିତ। ସତକୁ ସତ ଡ୍ରାଇଭର ବି ପ୍ରିୟାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା।
मेरे बॉयफ्रेंड के साथ 4.5 साल का रिलेशनशिप था और we were in completely loved with each other। उस दिन रात को वो मैरिड था और मुझे पता नहीं था पहले, फिर बाद में मुझे मालूम पड़ा तो उसने बोला कि हम सेपरेट हो गए हैं, मेरा डिवोर्स हो गया है, I want to marry you only, मुझे आपके साथ ही रहना है, मुझे आपसे ही शादी करनी है। ये सब चीज़ें उसने की है। मैं उसके साथ रह रही थी बहुत टाइम से, 4.5 साल से। फिर उस दिन मैं उसको मिलने गई रात को, तो वो अपनी बीवी के साथ था और मैंने अचानक से देख लिया, मैंने कभी ये सब देखा नहीं था। तो वो शॉक में मैं उससे बात करने की कोशिश की कि प्लीज़ मुझसे बात करो बाहर आकर के, और वो एग्रेशन उसने मेरे पे उतार दिया। वहाँ पर हमारे लड़ाई झगड़े हुए, गाली गलौज। मुझे इंजरी हुई है मेरे राइट लेग में, मेरी 3 बोन टूटी हुई है, उसमें उसकी सर्जरी हुई है।
ପରେ ରାସ୍ତାରେ ଯାଉଥିବା କିଛି ଲୋକ ତାଙ୍କୁ ଉଦ୍ଧାର କରି ପ୍ରିୟାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହି ଆକ୍ରମଣରେ ପ୍ରିୟାଙ୍କ ବାମ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ବେକ ହାତରେ ଗୁରୁତର ଆଘାତ ଲାଗିଛି। 6 ମାସ ପର୍ଯ୍ୟନ୍ତ ସେ ଚାଲିପାରିବେ ନାହିଁ ବୋଲି କହିଛନ୍ତି ଡାକ୍ତର। ସେ ଏବେ ଅକଥନୀୟ ଯନ୍ତ୍ରଣା ପାଉଥିବା ବେଳେ ପୋଲିସ କିନ୍ତୁ ତାଙ୍କ ଗୁହାରି ଶୁଣୁନି। ଏନେଇ ପ୍ରିୟା ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଆକ୍ସନ ମୋଡକୁ ଚାଲି ଆସିଛି ପୋଲିସ। ପୋଲିସ ଏ ଘଟଣାର ସମସ୍ତ ଅଭିଯୁକ୍ତ ଅଶ୍ୱଜିତଙ୍କ ସମେତ ତାଙ୍କର 3 ସାଙ୍ଗ ଓ ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏହି ମାମଲାରେ ପଚରାଉଚରା ଚାଲିଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
और उसमें रॉड डाला हुआ है और मेरे लेफ्ट साइड की बॉडी में शोल्डर टू मेरे हिप्स तक मुझे बहुत डीप इंजरीज हुई है। मुझे मूवमेंट करने नहीं हो रहा है बॉडी का थोड़ा भी, मेरे हिप्स वगैरह में मुझे काफ़ी नस दबी हुई है और यही सारी चोट लगी है मुझे। स्टमक में भी बिल्कुल मेरी बॉडी कहीं से भी मूव नहीं कर पा रही हूँ मैं। मैंने 4 दिन पहले एफआईआर की दर्ज की थी, जिस दिन ये हुआ था उसी दिन इनफैक्ट किया हुआ था, 2 घंटे बैठ के, बट तब से कोई एक्शन नहीं लिया गया था। मैंने बहुत बार कॉल करने को ट्राई किया बट सब लोग डिले कर रहे थे। अब आज जाकर पुलिस आई है because मैंने पोस्ट किया सोशल मीडिया पे और मीडिया के बाद मुझे पुलिस का आज सपोर्ट मिल रहा है। आज वो लोग आए हैं, बातचीत हुई है।
କୁହାଯାଏ ପ୍ରେମ ଶାଶ୍ୱତ, ଜୀବନ୍ତ ଆଉ ବ୍ୟକ୍ତିଗତ ସ୍ନେହ ଓ ସଂଯୋଗ, କିନ୍ତୁ ଏଠାରେ ପ୍ରେମର ସବୁ ସଂଜ୍ଞା ଆଜି ଭୁଲ ହୋଇଛି। ପ୍ରେମିକାକୁ ମିଳିଛି କେବଳ ପ୍ରତାରଣା, ନିର୍ଯାତନା। ତେବେ ଘଟଣାରେ ପ୍ରେମିକକୁ କେବେ ମିଳୁଛି ଶାସ୍ତି ତାହା ଦେଖିବା ବାକି ରହିଲା। Bureau report, Odisha reporter.